ଗାଧେଇ ନାହାନ୍ତି ସକାଳେ?
ନା, ଖାଲି 2 ମିନିଟ୍ ଭାଇ, 2 ମିନିଟ୍।
ବାସ୍।
ହଁ, ପ୍ଲିଜ୍।
ଏଇଟା ବ୍ଲଗରେ ନିହାତି ପକା ହବ। ଆଉ ଗାମୁଛା ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଲୁ। ଏଇଠି ବସିଲୁ ତ ଚେକା ମାରି ବସଯା। ଅଜିତ ବାବୁ ଚାଲିଲେ ଏଇ ଝରଣାରେ ଗାଧେଇବା ପାଇଁ। ଏଇ ଉପରେ ରାସ୍ତା ଅଛି, ମନ୍ଦିରଟା ଗୋଟେ ଅଛି ଉପରେ।
ଡଙ୍ଗା ଉପରେ ଠିଆ ହଉନ, ମସ୍ତ ଲାଗିବ ଫଟୋ ଉଠେ।
ଖସଡ଼ା ୱାଟରଫଲ୍।
ପାଣି ଅଛି ନା ଭାଇ?
କେତେ ପାଣି ଥିବ ଭାଇ, ବର୍ଷା ସିଜନ ଥିଲେ। କେତେ କିଲୋମିଟର ଦେଖିଛି? 500 metre. Okay. ପାଣି ଏତେ ନାହିଁ। ଏ ଡଙ୍ଗାଟା ସେଇଠି ପାଣି ଉପରେ ପଡ଼ିଛି, ପଥର ଉପରେ ପଡ଼ିଛି।
ଟାଇଟାନିକଟା ପଲଟି ପଡିଛି।
ଟାଇଟାନିକଟା ପଲଟି ପଡ଼ିଛି।
ଆଜ୍ଞା। ବେଚେନି।
ସେଇଠି 4 କିଲୋମିଟର ଥିଲା ବୋଧେ।
ହଁ।
ତପ୍ତ ପାଣି ଯିବା ଆଗରୁ ଆଉ ଗୋଟେ ୱାଟରଫଲଟା ରାସ୍ତାରେ ଦେଖିବାକୁ ମିଳିଲା, ଖସଡ଼ା ୱାଟରଫଲ୍। 4 କିଲୋମିଟର ପଳେଇ ଆସିଲେ।
କହୁଛି ଛାଟିଲା ଭଳିଆ।
କଣ ଛାଟିଲା ସାର୍? ଓହୋ ଓହୋ, ଅପେକ୍ଷା। ସେଟା ବ୍ରିଜଟା କେମିତି ଜାଣିଲୁ? ଡଙ୍ଗାଟା ବେ।
ଏଟା କୁମ୍ଭୀରଟା ବେ।
ନା ରେ, ଡଙ୍ଗାଟାରେ।
କାଠୁଟା।
ଡଙ୍ଗାଟାରେ ବେ, ଦୂରରୁ
ଭୋସଡ଼ି।
ଡଙ୍ଗା ଉପରେ ଠିଆ ହବ।
ଦେଖା ହଉଥିଲା ଡଙ୍ଗା ଭଳିଆ।
ଆଲିଆ ଭଟ୍ଟ ଠିଆ ହେଇଥିଲା।
ଟିକେ ସେଠିକି ଚାଲନ୍ତୁ।
ସେ ଡଙ୍ଗା ଉପରେ ଠିଆ ହଉନ, ମସ୍ତ ଲାଗିବ ଫଟୋ ଉଠେଇବୁ।
ହଁ, ସେଠି ବଢିଆ ଲାଗିବ।
କୋଉ ଡଙ୍ଗାଟା?
ଏଇ ଉପରେ ରାସ୍ତା ଅଛି, ମନ୍ଦିରଟା ଗୋଟେ ଅଛି ଉପରେ। ଝରଣା ହେଇ ବାହାରୁଛି। ସାର୍, ସେଠି ଗାଧଉଛନ୍ତି ପିଲାମାନେ, ସେଠି ଗାଧଉଛନ୍ତି।
ଏ ଭାଇ ରେ,
ହଁ ସାର୍, ସାର୍ ଗାମଛା ଆମର ତ ଲଗେଜ ଅଛି।
ମୁଁ ଗାଧେଇ ମୁଁ ଗାଧେଇ ନା, ମୁଁ ଗାଧେଇ ନା, ଖାଲି 2 ମିନିଟ୍ ଭାଇ, 2 ମିନିଟ୍।
ଗାଧେଇ ନାହାନ୍ତି ସକାଳେ? ବାସ୍।
ହଁ, ପ୍ଲିଜ୍।
ହଉ, ନହେଲେ ଗୁନଗୁନ ପାଖରେ ରହିବି ଆଉ।
ଏଇଟା ବ୍ଲଗରେ ନିହାତି ପକା ହବ।
ନା, ରହିବାନି, ପଳେଇବା। ଖାଲି 2 ମିନିଟ୍, ଖାଲି ଗାଧେଇ ପଳେଇବା। 2 ମିନିଟ୍ ଭାଇ ପା ଭାଇ।
ମୋ ପାଖରେ ନାହିଁ।
ତମେ ଗାଧେଇବ? ଗାଧେଇବା, ଗାଧେଇବା, ମଜା ଲାଗିବ। ଝରଣା ଦେଖି ନ ଗାଧେଇବା। ଆସେ ମୋବାଇଲ ଫଟୋ ତମ ଫୋନ।
ଫୋନରେ ନା। ଅଜିତ ବାବୁ ଚାଲିଲେ ଏଇ ଝରଣାରେ ଗାଧେଇବା ପାଇଁ। ସ୍ଲିପରି ଅଛି, ଦେଖିକି ଯିବେ, ନହେଲେ ସ୍ଲିପ୍ କରିବ। ଖସରୁଛି ନା? କଣ ହେଲା? ସେଠି ସ୍ଲିପ୍ କରୁଛି ନା? ଯାଇପାରିବୁନି, ସ୍ଲିପରି ଅଛି। ଶିଉଳି ପୁରା ସ୍ଲିପ୍ କରୁଛି।
ହଁ, ଆଉ ଗାମୁଛା ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଲୁ। ଏଠି ବସିଲୁ ତ ଚେକା ମାରି ବସଯା। ଯେ ଅଜିତ ସାର୍ କେମିତି ଯାଉଛୁ, ଚଷମା ଫଟୋ ଉଠେଇବି ନା?
ହଁ,
ଆଉଥରେ, ଆଉଥରେ, ଆଉଥରେ।
କାର୍ଡ ଅଛି, କାର୍ଡ ନଥିଲେ।
ଏଟା ସାର୍ ବ୍ଲଗରେ ପଡ଼ିବ। ଯୋଉ ଖସଡ଼ ୱାଟରଫଲ୍, ଏଠି ଆମ ଅଜିତ ସାର୍ ଗାଧଉଥିଲେ, ତା ଉପରେ ଗୋଟେ 50-60 ଫୁଟର କୁଣ୍ଡଟା ଅଛି। କୋଉ କୁଣ୍ଡ ସେଟା ତ ନଲେଜରେ ନାହିଁ, କିନ୍ତୁ 50ରୁ 60 ଫିଟ୍ ହାଇଟ୍ର ଗୋଟେ କୁଣ୍ଡଟା ଅଛି। କୋଉଠି କୁଣ୍ଡଟା? ଏଇଟା ନା?
ଆଉ ପଳେଇଆ।
ମତେ କିଛି ଇଣ୍ଟରେଷ୍ଟିଂ ଥିବ ବୋଧେ।
ନା, ମୁଁ ସେଟା ଦେଖିନି, ପଳେଇ।
ତା ଉପରେ ଗୋଟେ ମନ୍ଦିରଟା ଅଛି। କୋଉ ମନ୍ଦିର ସେଟା ତ ଗଲେ ଜଣା ପଡ଼ିବ। ଭାବୁଥିଲି ମୁଁ ବି ଗାଧେଇବି ବୋଲି, କିନ୍ତୁ ଯୋଉ ଶିଉଳି ଯୋଉ ରେଟ୍ରେ ଥିଲା, ଗୋଡ଼ ସ୍ଲିପ୍ କରିବ ମାନେ କଚାଡ଼ି ପଡ଼ିବ, ମୁଣ୍ଡ ଫୁଣ୍ଡ ହାତ ଗୋଡ଼ ପୁରା ଫାଟି ଫୁଟି ଭାଙ୍ଗି ଭୁଙ୍ଗି ଯିବ। ସେଥିପାଇଁ ମୁଁ ଗଲିନି, ରିସ୍କ ନେଲିନି। କିନ୍ତୁ ଆପଣ ଯଦି ଆସୁଛନ୍ତି ତାହେଲେ ଗାଧେଇ ପାରିବେ, କିନ୍ତୁ ଦେଖି ଚାହିଁ ଗାଧେଇବେ। ଆଉ ଆପଣ ଯଦି ଆସୁଛନ୍ତି ଜିରାଙ୍ଗକୁ ବୁଦ୍ଧିଷ୍ଟ ମନେଷ୍ଟ୍ରି ଦେଖିବାକୁ ଆସୁଛନ୍ତି ତାର ଯୋଉ ଟେମ୍ପଲକୁ, ତାହେଲେ ସେଇଠୁ 4 କିଲୋମିଟର ଡିଷ୍ଟାନ୍ସରେ ସେଇଠି ଡାଇରେକ୍ଟ ପୁରା ନାଭିଗେସନ୍ ଅଛି। ଓଡ଼ିଶା ଟୁରିଜିମ୍ର ଯେଉଁ ବୋର୍ଡ଼ ଲାଗିଥାଏ, ତ ସେଠି ପୁରା ଆରୋ ମାର୍କ ଦେଇକି କୁହାହେଇଥିବ କି ଏପଟ ଦେଇକି ଯାଆନ୍ତୁ, ଆପଣ ଖସଡ଼ା ୱାଟରଫଲ୍ରେ ପହଞ୍ଚିଯିବେ। ଓନ୍ଲି 4 କିଲୋମିଟର ଡିଷ୍ଟାନ୍ସ, ବେଶୀ ଦୂର ନୁହଁ, ପାଖରେ ହିଁ। ଆରାମସେ ପଳେଇ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଆଉ ବହୁତ ଭିଡ଼ିଓରେ ମୁଁ କହିଛି, ଏବେ ବି ଆଉଥରେ କହୁଛି ଆପଣମାନଙ୍କୁ, ଯଦି ଆପଣ କେଉଁଠି ଯାଉଛନ୍ତି ବୁଲାବୁଲି କରିବାକୁ, ଯାହା ବି ଖାଇବା ପିଇବା କରୁଛନ୍ତି, ତ ସେଇଟା କ'ଣ କରିବେ? ଡଷ୍ଟବିନ୍ରେ ହିଁ ପକାଇବେ। ଯଦି ସେଠି ଆଖପାଖରେ ଡଷ୍ଟବିନ୍ ନାହିଁ, ତାହେଲେ ଆପଣମାନେ ତାକୁ ଗୋଟେ କ୍ୟାରି ବ୍ୟାଗ୍ରେ କ୍ୟାରି କରିଦେବେ। ତାପରେ ଆପଣଙ୍କ ବ୍ୟାଗ୍ରେ ପୁରେଇଦେବେ। ତାପରେ ଯେଉଁଠି ଦେଖିବେ ଡଷ୍ଟବିନ୍ଟା ଅଛି, ସେଇଠି ଆପଣ ସେଇଠି ପକାଇଦେବେ। ଅବିନାଶଟା ଆସିଥିଲା ଗାଧେଇବେ ବୋଲି, ସେ ବି ଶିଉଳି ଯେଉଁ ରେଟ୍ରେ ଦେଖିଲା, ସେ ଆଉ ଗାଧେଇଲାନି। କହିଲା ମୁଁ ଆଉ ଗାଧେଇବିନି, ଗୋଡ଼ ଫୋଡ଼ ଖସିବ ଯଦି ଗଲା ଅସୁବିଧା, ପଡ଼ିଗଲେ ସ୍ୱାହା। ପଇସା ଟିକେ ରିସ୍କ ନେଇ ଗଲେ, ଥରେ ଥର ଖଣ୍ଡେ ସ୍ଲିପ୍ ହଉ ହଉ ବଞ୍ଚିଲେ, କିନ୍ତୁ ସେଫଲି ପଳେଇଲେ। କିନ୍ତୁ ଅବିନାଶ ଗଲାନି, ମୁଁ ବି ଗଲିନି। ସାର୍, ତପ୍ତପାଣିରେ ୱାଟରଫଲ୍ ନା କ'ଣଟା? ହଟ୍ ୱାଟର ସ୍ପ୍ରିଙ୍ଗ ମାନେ ଭିତରୁ ଗରମ ପାଣି ଅଟୋମେଟିକ୍ ବାହାରୁଥିବ ତ? ଓ, ଯେମିତି ବିହାର ଯେଉଁ ମୁଁ ଯାଇଥିଲି, ସେଇଠି କେଉଁ ଜାଗାଟା ଗୋଟେ ସେଇଟା ଅଟୋମେଟିକ୍ ନ୍ୟାଚୁରାଲି କୁଣ୍ଡ ଟାଇପ୍ର ଅଛି, ବଡ଼ କୁଣ୍ଡଟା, ତଳ ଆଡ଼ୁ ସେ ହଟ୍ ୱାଟର ବାହାରୁଛି, ଆରାମସେ ଲୋକ ଗାଧଉଛନ୍ତି। ତ ସେଇଠି ବୁଡ଼ିଲେ ତାର ମଜା ଲାଗିବ, ଉଷୁମ ଉଷୁମ ତ। ହଁ, ଖରାଦିନ ବଡି ପୁରା ଯିବ ଏକାଥରେ, ଖରାଦିନ ଗରମ ପାଣିରେ।
ବେଲ ଗଛ ଦେଖ।
ଭାଇମାନେ ଦେଖନ୍ତୁ, ଏଟା ବେଲ, ଦେଖିତେ ପାଇନଥିବେ। ଏଟା ବେଲ ତ ନୁହଁ ସାର୍, ଏଟା ବେଲ ଗଛ ତ ନୁହଁ, ଏଇଟା ବେଲ ନୁହଁ।
ସେଟା ହେଲା ବେଲ, ଏଟା ହେଲା ଇଏ ଆମ ସହିତ ଯିଏ ବସିଥିଲା ଟ୍ରେନରେ
ଏ ପୋଖରୀ ହଁ, ଆଚ୍ଛା।
ତାରି ବେଲ, ତାରିଣୀ ସେଇ ଆଉ କଣ।
ମୋର ବେଲରେ ବେଲ
କଞ୍ଚା ବେଲ।
କାଇଁ ଖାଉଛୁ ମୋ ପେଲ।
ଅବିନାଶ ଯେତେବେଳେ ଛୁଆ ହବ, ହଁ, ସେଇଠି ଦୋଳି ଖେଳିବେ, ସିସର ଖେଳିବେ।
ଆଉ ମୋ ବାଲେଶ୍ୱର ନାହିଁ କି ଭୁବନେଶ୍ୱର ମିଲେନ୍ ପାର୍କ ତ ଏଇ ଜଙ୍ଗଲ ଭିତରେ।
ନା, ତୁ ସ୍ପେଶାଲ ଏଠିକି ଆସି ଖେଳିବ। ବର୍ତ୍ତମାନ ଟୁୱାର୍ଡସ୍ ତପ୍ତପାଣି। ବାବନ ଘାଟି ଗଲା ବେଳକୁ ଆଗରୁ ଥିଲା ଟିକେ ଡେଞ୍ଜରସ୍ ଲାଗୁଥିଲା, ଛୋଟ ଥିଲା, କିନ୍ତୁ ବର୍ତ୍ତମାନ ଚଉଡ଼ା ହେଇଛି। ଇଭେନ୍ ଆହୁରି ଟିକେ ବର୍ତ୍ତମାନ ରାସ୍ତା ଚାଲିଛି, ଆଉ ଟିକେ ଚଉଡ଼ା ହବ। ତ ବର୍ତ୍ତମାନ ଆପଣ ଯେଉଁମାନେ ଯଦି ବାବନ ଘାଟି ଯାଉଛନ୍ତି, ଆପଣ ଫିଲ୍ ହବନି ଘାଟିରେ ଯାଉଛନ୍ତି ବୋଲି, ଇଜି ଲାଗିବ। ଏଟା ବି ବୋଧେ ସେଇ ଟାଇପ୍ର ହେଇଥିବ।